ହ୍ୟାଲୋ।
ହ୍ୟାଲୋ।
ଭାଇ, କଣ ଖିଆ ପିଆ କରୁନ କି?
ହଁ, ଖାଉଛି ତ।
ଦିନ ଦିନ ପୁରା ଝଡ଼ିଗଲାଣି, ପୁରା ଡାଙ୍ଗ ଦେଖାହେଲାଣି।
ହ୍ୟାଲୋ। ହ୍ୟାଲୋ।
ଆଉ ଭାଇନାଙ୍କ ଭିଡ଼ିଓ ଦେଖୁଥିଲି, ଭାଇନାଙ୍କୁ ଖାଇବା ପିଇବାକୁ ଦଉନୁ, କେତେ ଝଡ଼ିଗଲେଣି କଣ?
ହଁ ଭାଉଜ।
ହଁ, କୁହ।
ନନା ଝଡ଼ିକିରି ଏମିତି କଣ୍ଟା କଣ ହେଇଗଲା? ଖାଇବା ପିଇବାକୁ ଦେଇ ଟିକେ ମୋଟା କରୁନ।
ଖାଇବାକୁ ଦଉନି।
ପୁରା କଣ୍ଟା ହେଇଗଲାଣି।
ଆରେ ବାପି, ତୋର ସବୁ ଭଲ ତ?
ହଁ ଦିଲେ, ସବୁ ଭଲ।
ମତେ କାହିଁ ଲାଗୁନି, ତୁ ପୁରା ଝଡ଼ିକି କଣ୍ଟା ହେଇଗଲୁଣି ଆଉ।
ମୋ ଭାଇ, ହ୍ୟାଲୋ।
ହ୍ୟାଲୋ।
ହଁ, କହ।
ହ୍ୟାଲୋ ନାନୀ, ଏ ଭିଣେଇ ଭାଇକି ଖାଇବା ପିଇବା ଦଉନୁ ନା କଣ?
ଖାଇବାକୁ ଦଉଛି ତ।
ଏ ଲୋକଟାର କଣ ଦିନକୁ ଦିନ ଡାଲା ବାଜିଲାଣି, ଯୁଆଡେ ଯାଉଛି ଖାଲି ପିଟି ହଉଛି।
ବେକାର କଥା କହନା। ଶୁଣୁଛ, ମୋ ସାଙ୍ଗ, ତମ ଭଉଣୀ, ମୋ ଭାଇ ସମସ୍ତେ ଫୋନ କରି ଗୋଟିଏ କଥା କହୁଛନ୍ତି, ମୁଁ ତମକୁ ଖାଇବାକୁ ଦଉନି, ତମେ ଡାଙ୍ଗ ହେଇଗଲଣି।
ଆରେ, ତମକୁ କଣ କହୁଛନ୍ତି? ମତେ ବା ମୋ ସାଙ୍ଗସାଥି ସେଇ ସମାନ କଥା କହୁଛନ୍ତି। ଆରେ, ଏତେ ଯଦି ମୋର ସମସ୍ତେ ହିତ ଚିନ୍ତା କରୁଛନ୍ତି, ତାହେଲେ ସମସ୍ତେ ଦଉନାହାନ୍ତି ମାସକୁ ଟଙ୍କା 5-10 ହଜାର, ମୁଁ ଖାଇ ପିଇକି ପୁରା ମୋଟା ହେବି।
ଆରେ, ସିଏ କାହିଁ ପଇସା ପଠେଇବେ?
ଯାଉଛି, ସମସ୍ତଙ୍କୁ ଫୋନ କରେ, ପଇସା ପଠେଇବେ।